ହେଲେ ମୁଁ ଆଜି ଝିଅ ପକ୍ଷରୁ ନୁହେଁ, ବରଂ ଗୋଟେ ପୁଅର ମା ହିସାବରେ ଏଠିକି ଆସିଛି। ମୁଁ କୃଷ୍ଣାର ମା ହିସାବରେ ତାର ପ୍ରସ୍ତାବ କାଜଲ ପାଇଁ ନେଇକି ଆସିଛି।
କୃଷ୍ଣାର ତ ମା ନାହାନ୍ତି, ତମେ ତ ତାର ମା ସମାନ ନା? ତ ତମେ ଗୋଟେ ଫଟୋଟେ ଚୁଜ୍ କରିଦିଅ, ତା ସାଙ୍ଗରେ ଆମେ ତା ବାହାଘର କରିଦେବା।
ବାସ୍, ବହୁତ ହେଇଗଲା। ତମେ ମାନେ ଚୁପ୍ ରୁହ। ୟା ଭିତରୁ କୋଉ ଝିଅକୁ ବି କୃଷ୍ଣା ବାହା ହେବେନି, କାହିଁକି ନା ମୁଁ କୃଷ୍ଣାକୁ ଆଉ କୃଷ୍ଣା ମତେ ଭଲ ପାଆନ୍ତି। ସେ ରେଲୱେ ଟ୍ରାକ୍ରେ ଯୋଉ ଝିଅ କଥା ତମମାନେ ଶୁଣିଥିଲ, ସେ ଝିଅ ଆଉ କିଏ ନଥିଲେ, ବରଂ ମୁଁ ଥିଲି।
ତୁ ବହୁତ ଭଲ କଲୁ କାଜଲ, ସମସ୍ତଙ୍କୁ ନିଜେ ସବୁ କଥା କହିଦେଲୁ।
ଆପଣ ମୋ ଘରକୁ କାହିଁକି ଆସିଛନ୍ତି ଇନ୍ଦ୍ରାଣୀ ଦେବୀ?
ଏ ଘରେ ମୋର ଗୋଟେ ନୁହଁ, ଦୁଇ ଦୁଇ ଜଣ ଝିଅ ଅଛନ୍ତି, ରୁବି ଆଉ ତ୍ରିଷ୍ଣା। ହଁ, ଅବଶ୍ୟ ଆପଣମାନଙ୍କୁ ଲାଗିଥାଇପାରେ କି ଝିଅ ଘର ଲୋକଙ୍କର ଓଜନ ଟିକେ କମ୍ ଥାଏ, ହେଲେ ମୁଁ ଆଜି ଝିଅ ପକ୍ଷରୁ ନୁହେଁ, ବରଂ ଗୋଟେ ପୁଅର ମା ହିସାବରେ ଏଠିକି ଆସିଛି। ମୁଁ କୃଷ୍ଣାର ମା ହିସାବରେ ତାର ପ୍ରସ୍ତାବ କାଜଲ ପାଇଁ ନେଇକି ଆସିଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।